ଭିକି କୌଶଲଙ୍କ ଫିଲ୍ମ ଛାବାକୁ ପ୍ରଶଂସା କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ନୂଆଦିଲ୍ଲୀରେ ଅଖିଳ ଭାରତୀୟ ମରାଠୀ ସାହିତ୍ୟ ସମ୍ମିଳନୀକୁ ସମ୍ବୋଧିତ କରି ପ୍ରଧାନମନ୍ତ୍ରୀ ମୋଦି ମରାଠୀ ଏବଂ ହିନ୍ଦୀ ସିନେମାକୁ ନୂଆ ଉଚ୍ଚତାରେ ପହଞ୍ଚାଇବା ପାଇଁ ମହାରାଷ୍ଟ୍ର ଏବଂ ମୁମ୍ବାଇର ପ୍ରଶଂସା କରିଥିଲେ ଏବଂ ଛାବା ବିଷୟରେ ମଧ୍ୟ କହିଥିଲେ। ସେ କହିଛନ୍ତି, ଦେଶର ମରାଠୀ ଭାଷା ଆମକୁ ଏକ ବହୁତ ସୁନ୍ଦର ଦଳିତ ସାହିତ୍ୟ ଦେଇଛି। ଏହାର ଆଧୁନିକ ଚିନ୍ତାଧାରା ଯୋଗୁଁ ମରାଠୀ ସାହିତ୍ୟ ବିଜ୍ଞାନ, କାଳ୍ପନିକ କାହାଣୀ ମଧ୍ୟ ସୃଷ୍ଟି ହୋଇଛି। ଅତୀତରେ ମହାରାଷ୍ଟ୍ରର ଲୋକମାନେ ଆୟୁର୍ବେଦ, ବିଜ୍ଞାନ ଏବଂ ତାର୍କିକ ଯୁକ୍ତିରେ ଅବିଶ୍ୱସନୀୟ ଅବଦାନ ଦେଇଛନ୍ତି। ମୋଦି କହିଥିଲେ, ଆଜିକାଲି ଛାବା ସାରା ଦେଶରେ ଚହଳ ସୃଷ୍ଟି କରିଛି। ଶିବାଜୀ ସାୱନ୍ତଙ୍କ ମରାଠୀ ଉପନ୍ୟାସରେ ବେଶ୍ ଭଲ ଭାବରେ ସାରା ଦେଶମାନଙ୍କୁ ଦେଖାଯାଇଛି। ତେବେ କହିବାକୁ ଗଲେ ବକ୍ସ ଅଫିସରେ ଧୁମ୍ ମଚାଉଛି ଭିକି କୌଶଲଙ୍କ ଫିଲ୍ମ ଛାବା। ଦିନକୁ ଦିନ ବଢୁଛି ଫ୍ୟାନ୍ସଙ୍କ ଆଗ୍ରହ। ଫେବୃଆରୀ 14 ତାରିଖରେ ରିଲିଜ୍ ହୋଇଥିବା ଏହି ଫିଲ୍ମଟି ପ୍ରଥମ ଦିନରୁ ଭଲ ଇନକମ୍ ବି କରିଛି। ଲକ୍ଷ୍ମଣ ଉତେକରଙ୍କ ନିର୍ଦ୍ଦେଶିତ ଏହି ଫିଲ୍ମରେ ଛତ୍ରପତି ସମ୍ଭାଜୀ ମହାରାଜ ଭୂମିକାରେ ଭିକି କୌଶଲ, ୟେସୁବାଇ ଭୋସଲେ ଭୂମିକାରେ ରଶ୍ମିକା ମନ୍ଦାନା, ଔରଙ୍ଗଜେବ ଭୂମିକାରେ ଅକ୍ଷୟ ଖାନ ଅଭିନୟ କରିଥିବା ବେଳେ ଏହା ସମସ୍ତ ଦର୍ଶକଙ୍କୁ ବେଶ୍ ଆକୃଷ୍ଟ କରିଛି ଏବଂ ଗୋଟିଏ ସପ୍ତାହ ମଧ୍ୟରେ ଫିଲ୍ମଟି ୱାର୍ଲଡ ୱାଇଡ୍ 225 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଆୟ କରିସାରିଲାଣି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।